ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ, ଶହୀଦ ଯବାନଙ୍କ ସଂଖ୍ୟା 22କୁ ବୃଦ୍ଧି। ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଧାନସଭା ପରିସରରେ ସାରା ରାତି ବସିବା ପରେ ଧାରଣାରୁ ହଟିଲେ ବିଜେପି ବିଧାୟକ ପ୍ରଦୀପ ନାୟକ। କହିଲେ, ବିରୋଧୀଙ୍କ କଥା ଶୁଣୁନାହାନ୍ତି ବାଚସ୍ପତି। ରାଜ୍ୟପାଳଙ୍କୁ ଭେଟି ବିଲ୍ ଅନୁମୋଦନ ନ କରିବା ପାଇଁ କରାଯିବ ଅନୁରୋଧ। ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ନେଇ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କହିଲେ, ଗଣତନ୍ତ୍ର ପାଇଁ ଏହା ବିପଦ, ଗୃହର ହୋଇଛି ମର୍ଯ୍ୟାଦାହାନି। ଭୟଙ୍କର ରୂପ ନେଲାଣି କରୋନା ସଂକ୍ରମଣ। ଦିନକରେ ଦେଶରେ 93,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 513 ଜଣଙ୍କର ମୃତ୍ୟୁ। ସେପଟେ ବଲିଉଡ ଷ୍ଟାର ଅକ୍ଷୟ କୁମାର ମଧ୍ୟ କୋଭିଡରେ ଆକ୍ରାନ୍ତ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 471 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 85। ଚିନ୍ତା ବଢ଼ାଉଛି ଛତିଶଗଡ଼ ସୀମାନ୍ତ ଅଞ୍ଚଳ। କାଲିଠୁ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଶ୍ରୀମନ୍ଦିରରେ ଲାଗୁ ହେଲା କୋଭିଡ ଗାଇଡଲାଇନ୍। ଆଜି ଜଗା ଦର୍ଶନ ବନ୍ଦ। ପ୍ରତି ରବିବାର ସାନିଟାଇଜ୍ କରିବାକୁ ପ୍ରଶାସନର ନିଷ୍ପତ୍ତି। ଏଣିକି ସପ୍ତାହକୁ ଦୁଇଥର ରାତିରେ ମଧ୍ୟ ହେବ ସାନିଟାଇଜେସନ। ରାଜ୍ୟରେ ଧଳା ଜହର ବେପାରୀଙ୍କ କାୟା ବିସ୍ତାର। ଥମୁନି ନିଶା କାରବାର। ବ୍ରାଉନସୁଗାର କାରବାର ବେଳେ ବାଲେଶ୍ୱର ଶିଳ୍ପାଞ୍ଚଳରୁ ଜଣେ ଗିରଫ। 7 ଲକ୍ଷରୁ ଅଧିକ ଟଙ୍କାର ଡ୍ରଗ୍ସ ଜବତ। ଅବକାରୀ ବିଭାଗ ନିଷ୍କ୍ରିୟ।